ଆଜି ଭିଡ଼ିଓରେ ଦେଖିବା ଆମର ଛେଲା କେରାଣ୍ଡି ଦେଇଛି ଆମେ ଟାଇଟେଲ୍। ଦେଖନ୍ତୁ କେଉଁ ପ୍ରକାର ମାଛ ଦେଖାଯାଉଛନ୍ତି, ଆପଣମାନେ ତ ଜାଣିଥିବେ ଏ ମାଛର ନାଁ ସବୁ। ଆଉ ଏ ମାଛ ବିଷୟରେ ହିଁ ଆମେ ଆଜି ଡିସ୍କସନ୍ କରିବୁ, କେମିତି ଧରିଛୁ କ'ଣ ନାହିଁ, କେତେ ଧରିଲୁ କ'ଣ, ତାରି ବିଷୟରେ ହିଁ ଆଜି ଭିଡ଼ିଓ। ଭଲରେ ଦେଖନ୍ତୁ ଭିଡ଼ିଓକୁ ବିନା ସ୍କିପ୍ରେ। ଜୟ ଜଗନ୍ନାଥ। ବର୍ତ୍ତମାନକୁ ଆମେ ଚାଲିଲୁ ଆଜି ଆମର ଗୋଟେ ଜାଗାକୁ ଯେଉଁଠି ମାଛ ଧରା ହେଉଛି ସବୁଦିନ। ଆମେ ଆଜି ପୁରା ରଜା ମାର୍କେଟ, ଆଜି ପୁରା ମାଛ ଧରା ପୁରା ହାତରେ ବଢ଼ିଆ ମାର୍କେଟ। ଆଜି ଆମର ଭାଇ ଆମର ଅଛନ୍ତି, ଛୋଟ ଭାଇ ଜଣେ ଅଛନ୍ତି ଆମର, ଆଉ ମେନ୍ ଲୋକ ଭାଇ ଆମର ପୁରା ବିଜି ଅଛନ୍ତି ଏଥିରେ ମୋବାଇଲରେ। ଆଉ ଚାଲିଲୁ ଧରିବାକୁ, ଦେଖାଯାଉ କେତେକ ମାଛ ଧରା ହେଉଛି। ମାଛ ତ ଆଜି ପ୍ରବଳ ମିଳିବାର ଆଶା ଅଛି। ପ୍ରଥମରୁ ଦେଖନ୍ତୁ, ଆମେ ବର୍ତ୍ତମାନକୁ କିଛି ଝଲକ ଦେଖାଉଛୁ ଆପଣମାନଙ୍କୁ। ଝଲକ ତ ନୁହଁ, ମାଛ ବି ଅଛନ୍ତି। ଦେଖନ୍ତୁ, ଭଲରେ ଦେଖନ୍ତୁ, କାରଣ କ୍ୟାମେରା ଯେତିକି କଭର କରିପାରୁଛୁ ସେତିକି ଦେଖେଇଛୁ। ଭଲରେ ଦେଖନ୍ତୁ, ଦେଖାଯାଉଛନ୍ତି ନା ନାହିଁ ମାଛ। ଆଉ ଇଏ ହେଉଛି ଛୋଟ ଝଲକ, ୟାର ପୁରା ବଡ଼ ଝଲକ ଅଛି ପଛକୁ, ଆଗକୁ ଦେଖାଯିବ। ବର୍ତ୍ତମାନକୁ ଦେଖନ୍ତୁ, ଏଇଭଳିଆ ମାଛ ଏଇଟା ରହୁଛନ୍ତି। ଦେଖନ୍ତୁ, ପୁରା ଭଲରେ ଦେଖନ୍ତୁ, କେଡ଼େ କେଡ଼େ ବଡ଼ ମାଛ ଅଛନ୍ତି ଭିତରେ, କିନ୍ତୁ ଖାଲି ଛେଲା କେରାଣ୍ଡି। ଆଉ ଛେଲା କେରାଣ୍ଡି ସହିତ ଦେଖନ୍ତୁ କେତେ କଣ୍ଟିଆ, କଣ୍ଟିଆ ବି ପ୍ରବଳ, ତା ସାଙ୍ଗେ ବମ୍ବେ ତଳି ପ୍ରବଳ। କିନ୍ତୁ ଆମେ ଆଜି ବହୁତ କେରାଣ୍ଡି ହିଁ ଧରିଥିଲୁ। ଦେଖନ୍ତୁ କେତେ, ଇଏ ତ ହେଉଛି ତାର ପୁରା ଫୁଲ୍ ଫିଲ୍ମ। ଆଉ ମାନେ କେରାଣ୍ଡି ମାନେ ପୁରା ଅପର୍ଯ୍ୟାପ୍ତ କେରାଣ୍ଡି। ଗୋଟେ ଥର ଯଦି ପକେଇକି ଟେକିକିନି 5-7 ଲକି 5-7 କିଲୋ ଖଣ୍ଡେ ପଡ଼ିଯିବେ ଏଠି। କ'ଣ ଧରିବେ ଏଥିରେ ମାଛ? ମାଛ ଦେଖୁନାହାନ୍ତି, ମାଛ ଯୁଆଡ଼େ ଦେଖେଇବ କ୍ୟାମେରା ସିଆଡ଼େ ମାଛ। ଆଜି କିନ୍ତୁ ପ୍ରବଳ କେରାଣ୍ଡି ଧରା ହେଲା। କେରାଣ୍ଡି ମାନେ ଆଜ୍ଞା ଏତେ କେରାଣ୍ଡି ଅଛନ୍ତି ଭିତରେ କିନ୍ତୁ ମୁଁ ବି ଜାଣିନଥିଲି ଏତେ କେରାଣ୍ଡି ଅଛି। କିନ୍ତୁ ଭିତରେ ଯାଇକି ଦେଖିଲା ବେଳକୁ ତ ପାଣିଟା ତ ପୁରା ସଫା ଅଛି, ଭିତରେ ପୁରା ତ ମାଛ ଯେତେ ଅଛନ୍ତି ସବୁ ଦେଖାଯାଉଛି। ଆଉ କେରାଣ୍ଡି ମାନେ ଏତେ କେରାଣ୍ଡି ଅଛନ୍ତି କହନା। ଆଉ ହେ ଗାଡ଼ିଟା ଯେତେ ଲମ୍ବା ଅଛି ସେତେ ସାରା ସେତେ ଭିତରୁ ଭିତରୁ ସେତେ କେରାଣ୍ଡି ଅଛନ୍ତି ଆଡ଼େ। ତେଣୁକରି ଯେତିକି କେରାଣ୍ଡି ଧରିଛୁ ବର୍ତ୍ତମାନ ଧରିଛୁ ତ ସେ 4-5 କିଲୋ ଖଣ୍ଡେ କେରାଣ୍ଡି ଧରିଛୁ। ଆଉ ବହୁତ ବଡ଼ ବଡ଼ କେରାଣ୍ଡି ବି, ଛେଲା କେରାଣ୍ଡି ବି ସବୁ। ଆଉ ଖାଇବାକୁ ମସ୍ତ ଲାଗୁଛି ଆଜ୍ଞା, ଧରିବାକୁ ବି ତାଠୁ ଆହୁରି ମଜା ଲାଗୁଛି। ଦେଖନ୍ତୁ ଭିଡ଼ିଓ। ଛୁଆ ମାଛ ନୁହଁ, ମାଛ ନା କ'ଣ କିରେ? ଆଉ କି ମାଛ କିରେ? ଗୋଟେ କାଟ ପକା, ଗୋଟେ କାଟ ପକା। ଏଇ ଭାଇ, ମାଛ ମାନେ ଖାଲି କେରାଣ୍ଡି। କ'ଣ ଧରିବ ଏଥିରୁ ମାଛ, କ'ଣ ଖାଇବ ଏଥିରୁ? କାରଣ ଆମର ଏଠିକି ଟିକେ ଟିକେ ବ୍ରଏଲରର କିଛି ଆଉଟ୍ ଅଂଶ ଟିକେ ଟିକେ ଥରେ ଥରେ ଏଠି ପକେଇ ଦେଉଛନ୍ତି, ଯାହାଫଳରେ କି ମାଛ ଏଠି ବହୁତ ପରିମାଣରେ ଆସି ରହୁଛନ୍ତି। ଆଉ ଦେଖନ୍ତୁ ପୁରା ଭରପୁର ମାଛ। ଆଉ ମାଛ ମାନେ ପ୍ରବଳ ମାଛ ଆଜ୍ଞା। ମାଛ ମାନେ ପାଣି ଟିକେ ଶୁଖିଗଲାଣି, ତେଣୁକରି ମାଛ ବହୁତ ମାତ୍ରାରେ ଅଛନ୍ତି। ତେଣୁକରି କୁଆଡ଼େ ଯିବାର ନାହିଁ ବା ତାଙ୍କୁ ଧରିବାକୁ ବି ବହୁତ ଇଜି ବା ଆସାନ। ଗୋଟେ ମଶାରୀ ହେଲେ ବହୁତ ମାଛ, ଗୋଟେ ଖାପ ମାରିଲେ ବା ଏକାଦମ ରୋଷେଇ କରିବ ଏକାଦମ। ତାଙ୍କ ଭିତରେ ଦେଖନ୍ତୁ ଗୋଟେ ବମ୍ବେ ତୋଳି ଯାଉଛି ପୁରା, ଏଠି କଲର୍ ଦେଖାଯାଉଛି ପୁରା ତାର। ଆଉ ଏଇଭଳିଆ ମାନେ ବହୁତ ଅଛନ୍ତି ମାଛ। କାରଣ ଆମେ ଏଇଠୁ ତ ଧରିପାରିବୁନୁ, କାରଣ ଏଇଟା ଏରିଆଟା ଭିତରକୁ ଯିବାକୁ ଟିକେ କଞ୍ଜେଷ୍ଟେଡ଼ ଏରିଆ। ତେଣୁକରି ଆମେ ଶଙ୍ଖ ପୋଲ ଉପରୁ ଥାଇକି ହିଁ ତା ଭିଡ଼ିଓଟା କରିଛୁ। କିନ୍ତୁ ଆଠୁ ଆମେ ଆହୁରି ତଳକୁ ଯିବୁ, ଯାହାକି ଆମର ଗହୀର ମଝିରେ ଅଛି ସବୁ, ମାନେ ସବୁ ଅଛି ଆମର ମାନେ ଆମର ଯେଉଁ ଗାଡ଼ିଆ ହେଲା ଲାଗେ, ସେଥିରୁ ହିଁ ଆମେ ଧରିବାକୁ ଯାଉଛୁ। ବର୍ତ୍ତମାନ ଏଠାଟା ଏରିଆଟା ବହୁତ ଚାରିପଟ ବହୁତ ଆଲି ଅଛି, ଭିତରକୁ ଯିବାଟା ଅସମ୍ଭବ ଲାଗୁଛି ବହୁତ। ତେଣୁକରି ଆମେ ଏଠୁ ଉପରୁ ହିଁ ଦେଖାଇ ଦେଉଛୁ ମାଛ କେଉଁ ପରିମାଣରେ ଅଛନ୍ତି ଏଠି। ଆଉ ଏଠି ଯଦି ଧରା ହୁଏ କେତେ ପରିମାଣରେ ମାଛ ବାହାରେ ଆପଣମାନେ ଅନୁମାନ କରିପାରୁଥିବେ। ଇଏ ତ ମାଛ ଦେଖିଲେ କେଉଁ ଭଳିଆ ମାଛ ଅଛନ୍ତି। ଇଏ ମାଛ ଦେଖିଲେ କିଏ ବି ସମ୍ଭାଳିବ କଲା ନା, ଯେମିତି ହେଲେ ଜାଲ ପକେଇକି ମାଛ ଖାଇବ। ଆମେ ବି ସେୟା କରିଛୁ। ଏବେ ଚାଲନ୍ତୁ ମାଛ ଧରିବା। କିଛି ନାହିଁ, କିଛି ହେବା ଦରକାର ନାହିଁ, କିଛି ନାହିଁ।
ବଡ଼ ବଡ଼ ବାମ୍ବୁଡ଼ି।
ଏ ଭିତରେ ବଡ଼ ସବୁ ଯାକ ପଶିଥାଏ, ପଳେଇ ସବୁ ଜାଗା ବଡ଼। ଏ ଟେକି ଦିଅ, ଏ ଟେକି ଦିଅ, ଯାହା ଅଛନ୍ତି ଟେକି ଦିଅ, ଟେକ ଟେକି ଦିଅ, ଆ ସବୁ ପଳେଇ ନହେଲେ ସବୁ କି ନା ଇଆଡ଼ିକି ଆହୁରି।
ଆଣ ଆଣ, ଜୋରଟା ଧର।
ଜଟା ଜଟା ଆଣ, ଜଟା।
ମାରାଉନି ମାରାଉନି।
ଭାଇ ମଜା ଆସିଲା।
ଏଟା ଢୁକିଛି, ଏଟା ପିଟି ପିଟି।
ପଳଉଛି ପଳଉଛି ପଳଉଛି।
ପଳେଇବ କୁଆଡ଼େ ଆଉ ଏଠୁ ଖାଇରୁ କୁଆଡ଼େ ଯିବେ?
ଏଇ ମାଛ ସବୁ ଧରିବା ବାଳ ବଢିଆ ଲାଗିବେ।
କେତେ ବଡ଼ ବଡ଼ କେରାଣ୍ଡି ବାଳ।
ଏବେ ଗୋଟେ ଭଲ ଛେଲା କେରାଣ୍ଡି ମୋ ହାତରେ ଧରିଛି, ଆଉ ତାକୁ ଧରିଲେ କି ବହୁତ ବଢ଼ିଆ ଲାଗୁଛି ବର୍ତ୍ତମାନ ଧରିବାକୁ ତାକୁ। ପଳେଇବ ଆଉ କୁଆଡ଼େ, ମୋ ହାତରୁ ଖସିଲା ସେ କ'ଣ ସହଜ କଥା ନା କ'ଣ? ଆଉ ଖସିବାଟା ତାକୁ ଦେବିନି, ଖସିବା ତାକୁ ଆଉ ଦେବିନି।
ଦେଖିଲେ ବଡ଼ ବଡ଼
ନଙ୍ଘା ମାଛ ଖସିଲେ ପୁରା ପୁରା ଜରି ଜରି।
ଭଲ ଭଲ ମାଛ କାନି ଧରିବା ନା ଅନେକ।
ଖାଲି ବଡ଼ ମାଛ ଦେଇ କାଟିଦିଅ, କଣ୍ଟିଆ କଣ୍ଟିଆ ପକେଇଥା ବହୁତ ରେ, ଛୋଟ ଗୁରା ଖାଲି।
ଏଗା ଭଲ ଲାଗନ୍ତେ କିନ୍ତୁ ହେଲା କଣ୍ଟିଆ।
କିନ୍ତୁ ସେ ତାକୁ ସେ ଓଳେଇ ତା ପକା ଏମିତି ଭାଜି ଦେଲେ ବି ହବ।
ହଁ ରେ, ଯେ କି କରିବ, ଏଗାନି ଛାଡ଼ିଦେବା।
ସେମିତି ଭାଜି ଦେଲେ ବି ହବ।
ଏଟା ଛାଡ଼ିଦବା ନା?
କଣ୍ଟିଆ ଛାଡ଼ିଦେ।
ଆଉ ଗୋଟେ ଅଲଗା ଅଲଗା ଜାଗାରେ ନେଇଯିବା। ଆଉ ପିଲା ଅଛନ୍ତି ନା, ସେମାନେ ଖାଇବେ ନା।
ହଁ, ସେମାନେ।
କିଏ ଏଇ
ଏଇ ରେଣାଗଡ଼ା।
ଆର ତ
ସବୁ ପୁରା।
ଏବେ ଏଇ ଛୋଟ ଗୁଳାର ମୁଁ।
ପ୍ରବଳ କଣ୍ଟିଆ ବି ଅଛନ୍ତି, ଯେତିକି ଧରୁଛନ୍ତି ସେତିକି ଛାଡୁଛନ୍ତି। କମ କଣ୍ଟିଆ ନା ଗଞ୍ଜିଆରାକ।
ଲୁମୁ ତ ମୁସେଇ ଲୁମୁ ସବୁଦିନ ରହେ।
ଏବେ ସେକେଣ୍ଡ ଥର ଲାଗିଲା ଜାଲ, ଦେଖାଯାଉ କେତେ ମାଛ କ'ଣ ଆସୁଛନ୍ତି କ'ଣ ନାହିଁ। କାରଣ ମାଛ ତ ଭଣ୍ଡାର ଭିତରେ, କିନ୍ତୁ ଯୁଆଡ଼େ ଯୁଆଡ଼େ ଲଗେଇବ ଜାଲ ସିଆଡ଼େ ମାଛ ପଡ଼ୁଛନ୍ତି। ଦେଖାଯାଉ କେତେ ମାଛ ଅଛନ୍ତି। ଆମକୁ ତ ଲାଗୁଛି ବହୁତ ମାଛ ଏଥର ବି ପଡ଼ିବେ। ଏଥର ହିଁ ଖାଲି ବଡ଼ କେରାଣ୍ଡି ପଡ଼ିବ ଯାହା ଜଣାପଡ଼ୁଛି। ଦେଖାଯାଉ କେତେ କେରାଣ୍ଡି କ'ଣ ପଡ଼ୁଛନ୍ତି କ'ଣ ନାହିଁ। ପୁରା ଦାଢ଼ରେ ଲଗେଇକି ଆଣ, ପୁରା ଦାଢ଼ରେ ଲଗେଇକି ଆଣ। ମଝି ପଛକେ ଯାହା ହଉଛି ହଉ, ଦାଢ଼ରେ ପୁରା ଲଗେଇକି ଆଣ। ସେ ଶଳେ ଦାଢ଼ରେ ହିଁ ଗଳିଏ, ଦାଢ଼ରେ ନହେଲେ ପୁରା ତଳେ। ହଁ, ସେ କିଛି ନାହିଁ, ଏଠି କିଛି ନାହିଁ।
କି ମାଛ ବି ଏଗା?
ହେଁ, ହେରା ଖାଲି କଣ୍ଟିଆ ଗୁରା। ତମେ ଆଣ, ଆଣ, ଉପରକୁ ଟେକି ଆଣ। କଣା ଅଛି ଭିତରେ, ଗଳିଯିବ। ଯୋଉଟା ମୁଣ୍ଡ ପୁରା ସେ ଗଳିଯିବ।
ଉପରକୁ ଚାଲ, ଉପରକୁ ନେଇ ଚାଲ। ଏଇ ବାଳ ବଟ, ଏଇ ବାଳ ବଟ।
ଏ ଛୋଟିଆ ସାଇଜ ବଡ଼।
ଏ ଫାଟିଯିବ ନାଇଁ ତ?
ଦେଖିକି ଦେଖିକି, ଫାଟିଯିବ ସବୁ ଯାହା ସରିଯିବ। ଦେଖିବା କେତେ ପଡ଼ିଛନ୍ତି, ଦେଖନ୍ତୁ। ଓହ, ଖାଲି ତ ଭାଇ କେରାଣ୍ଡି, ଆଉ କିଛି ହିଁ ନାହିଁ। ଖାଲି କେରାଣ୍ଡି କଣ୍ଟିଆ, କେରାଣ୍ଡି କଣ୍ଟିଆ, ଖାଲି କେରାଣ୍ଡି କଣ୍ଟିଆ। ତ ବମ୍ବେ ତୋଡ଼ି କଥା ତ ଆମେ ତ କହିଛୁ, ଆଉ ଧରିବୁ ଆଉ ଦେଖେଇବୁ ଆପଣମାନଙ୍କୁ। ଆଉ ପ୍ରବଳ ବମ୍ବେ ତୋଡ଼ି ଅଛନ୍ତି, କିନ୍ତୁ ଆମେ ଖାଲି କେରାଣ୍ଡି ଉପରେ ଦେଖୁଛୁ ଭିଡ଼ିଓକୁ ଆଜି, କାରଣ ପ୍ରବଳ କେରାଣ୍ଡି ହିଁ ଧରିଛୁ ଆଜି। କେରାଣ୍ଡି ଦେଖନ୍ତୁ, ଯୁଆଡ଼େ ଯେତେ ଥର ଜାଲ ଲଗେଇବ ସେତେ ଥର କେରାଣ୍ଡି, ଖାଲି ବଡ଼ କେରାଣ୍ଡି। କ'ଣ କେରାଣ୍ଡି ଧରିବ ଏଥିରେ କି? ଏତେ ମାଛ ରହିଲେ ମାଛ ଧରିବ ତ ଭାରି ମଜା ଲାଗେ କଲା ନାକି। ଆଉ ଏବେ ଦେଖନ୍ତୁ, ଆମେ ଶଙ୍ଖର ଉପର ପଟୁ ଗୋଟେ ଧରୁଛୁ ବର୍ତ୍ତମାନକୁ। ଦେଖନ୍ତୁ, ଉପରୁ ଦେଖାଯାଉଛି, କ୍ୟାମେରାରେ ଦେଖାଯାଉଛି। ଦେଖନ୍ତୁ କେତେ ବର୍ତ୍ତମାନ ସେଠି କେତେ କେରାଣ୍ଡି ସଲୁଛନ୍ତି। ଆଉ ମାଛ ଆଉ କ'ଣ କହିବୁ, ମାଛ କେତେ କ'ଣ କହିବୁ, ଆପଣଙ୍କୁ ତ କେତେ ଝଲକ ଦେଖେଇ ସାରିଲୁଣୁ ବର୍ତ୍ତମାନ। ବର୍ତ୍ତମାନ ଆମର ମାଛ ଧରା ଏତିକିରେ ଆମେ ବର୍ତ୍ତମାନ ଶେଷ କରୁଛୁ। ଚାଲନ୍ତୁ। କରୋନା ପାଇଁ ଭଲ ନାଇଁ କି? ଡକ୍ଟର ନାଇଁ ରେ?
ସବୁ ସବୁ କ୍ୟାଣ୍ଟିନରେ ମିଳିବ ଓଡ଼ିଶାରେ।
ଡକ୍ଟର ତ ଚପଲରେ ଖାଲି ବାଡ଼ଉଛୁ। ଏବେ ଧରିକି ଆଣିଥିବା ମାଛ ସବୁ ଦେଖନ୍ତୁ, କେତେ ମାଛ ଧରା ହେଇଥିଲା କ'ଣ ନାହିଁ। ଇଏ ବର୍ତ୍ତମାନ ସବୁ ଛୋଟ ମାଛ, ଚୁନା ମାଛ ଗୁଡ଼ା ସବୁ। ମାଛ ଛାଡ଼ିଦେଲେ କଷା କୋଉଠୁ ଖାଉନ୍ତି କିରେ ଧରିକି?
ଅଛି ଜାଦା।
ଏ ଭାଇ, ଏଇଟା ଦେଖା ଟିକେ, ଉପରୁ ଟେକିଲୁ, ଉପରୁ ଟେକୁନି ଟିକେ।
Wow, this is a ମାଛି। ଏଇଟା
ଖାଲି ବଡ କେରାଣ୍ଡି। ଇଏ କିନ୍ତୁ ସାଇଜ କେରାଣ୍ଡି ସବୁ ଯାହା ପଇଲେ ନାଇଁ, ଆହୁରି କେତେଟା ଖସିଗଲେ।
ସବୁ ମୋ ପାଇଁ।
ହେଁ?
ଏଇଟା ହଉଛି କଣ ମାଛ ଜାଣିଛୁ ନା? ଆରେ ଚୁଣ୍ଡୁଲ, ଚୁଣ୍ଡୁଲ।
ଚୁଣ୍ଡୁଲ। ଆପଣମାନେ ତ ଦେଖୁଛନ୍ତି କେତେ ମାଛ ଧରିଛୁ କ'ଣ ନାହିଁ। ଉପରେ ତୋର ବମ୍ବେ ତୋଡ଼ି ପୁଣି ପଡ଼ିଛି। ଛେଲା କେରାଣ୍ଡି ଯେ ପ୍ରବଳ ଛେଲା କେରାଣ୍ଡି, ଇଏ ଆସିକି 3 କିଲୋ ପ୍ଲସ୍ ମାଛ ହେବେ। ତାପରେ ଆହୁରି ଆହୁରି ଅଛନ୍ତି ପୁଣି ବର୍ତ୍ତମାନକୁ, ଆହୁରି ଥାକ ପୁଣି ଅଛନ୍ତି, ଗୋଟେ ଜରିରେ ପୁଣି ଅଛି, ସିଏ ପୁଣି କଢ଼ା ହେଇନାହାନ୍ତି, ସେଥିରେ ଆହୁରି 2 କିଲୋ 2.5 କିଲୋ ମାଛ ଅଛନ୍ତି। ତାହେଲେ 5-6 କିଲୋ ଖଣ୍ଡେ ମାଛ ଅଛନ୍ତି। ଆମେ ତ ପ୍ରଥମରୁ ଆମେ କହିଛୁ, ମାଛ ତ ପ୍ରବଳ ମାଛ କଥା ପଡ଼ିଛନ୍ତି ଏଥିରେ। ଏବେ ଦେଖନ୍ତୁ, ଏଇ ଯେଉଁ ଥାଳିରେ ଅଛନ୍ତି ବର୍ତ୍ତମାନକୁ, ଇଏ ଥାଳିରେ ବର୍ତ୍ତମାନକୁ ଛଣା ହେଉଛି ବର୍ତ୍ତମାନ ଆଉ ଗୋଟାକୁ ଜରିରୁ ପୁଣି ବାଲ୍ଟିରୁ କିନି। ମାନେ ଇଏ ବି ପ୍ରବଳ କେରାଣ୍ଡି, ପୁରା ଫ୍ରେଶ୍ ଲାଗୁଛନ୍ତି ପୁରା। ଦେଖନ୍ତୁ କେରାଣ୍ଡି, ମସ୍ତ କେରାଣ୍ଡି, ଗୋଟିଏ ସାଇଜ୍ର କେରାଣ୍ଡି ପୁରା ଦେଖାଯାଉଛନ୍ତି ସବୁ ଗୁଡ଼ାକ। ଆଉ ମାନେ ମିନିମମ୍ ତ ଧରା ହେଇଯାଇଛି, ଆମେ 4 କିଲୋ 5 କିଲୋ ଖଣ୍ଡେ କହୁଥିଲୁ, କିନ୍ତୁ 6 କିଲୋ ପ୍ଲସ୍ ଧରା ହେଇଯାଇଛି ବର୍ତ୍ତମାନ ମାଛ। ମାଛ କେତେ ଖାଇବେ କ'ଣ ନାହିଁ, ପୁଣି ଗୋଟେ ପିଲାକୁ ପୁଣି ଦେଇକି ପଠେଇଦେବୁ ଆଉ ଗୋଟେ ଆଡ଼େ ପୁଣି ମାଛ। ମାଛ ପ୍ରବଳ, 2 ଖାପ ମାରିଲେ ମାଛ ଢେର, କିଣିକି କ'ଣ ଖାଇବା ମାଗଣା ତ ଢେର ମାଛ ଏଠି। ଆଉ ଗୋଟେ ସାଇଜ୍ର ହିଁ କେରାଣ୍ଡି ସବୁ ଦେଖାଯାଉଛନ୍ତି। ଇଏ ତ ସବୁ ବଡ଼ ସାଇଜ୍ କେରାଣ୍ଡି, ଯାହାକୁ ଛେଲା କେରାଣ୍ଡି କହନ୍ତି, ସେରାଣା ବି କହୁଛନ୍ତି କି, କାରଣ ଟିକେ ଗୋଲ୍ଡେନ୍ କଲର୍ ଆଉ ଟିକେ ହେଲେ ତାକୁ ସେରାଣା ବୋଲି କହନ୍ତି କ'ଣ, ଏଇଭଳିଆ ସବୁ ରହୁଛି। କିନ୍ତୁ ମାଛ ତ ଦେଖୁଛନ୍ତି କେଉଁ ପ୍ରକାର ମାଛ, କାରଣ ଆପଣଙ୍କ ଆଡ଼େ କ'ଣ କହୁଛନ୍ତି ନା, ଆମେ ତ ଆମ ଆଡ଼େ କେରାଣ୍ଡି କହୁଛନ୍ତି, ଆମେ କେରାଣ୍ଡି ହିଁ କହୁଛୁ। ଛେଲା କେରାଣ୍ଡି ବି କେଉଁଠୁ କେଉଁଠୁ କହୁଛନ୍ତି, ମାନେ ବଡ଼ ସାଇଜ୍ ଦେଖିକି ଛେଲା କେରାଣ୍ଡି ବି କହୁଛନ୍ତି। ମାଛ ଦେଖନ୍ତୁ, ଥାଳି ଥାଳି ଧରିବା ମାଛ, ସେପଟେ ଗୋଟେ ଗାଙ୍ଗାଲାରେ ପୁଣି ଅଧ ଗାଙ୍ଗାଲା ମାଛ। ମାଛ ପ୍ରବଳ ମାଛ, କେତେ ମାଛ ଖାଇବା ଆଜ୍ଞା? ଆମେ ଯେଉଁ ଏରିଆରେ ଅଛୁ ବର୍ତ୍ତମାନ, ସେଇ ଏରିଆରେ ପ୍ରବଳ ମାଛ ଅଛନ୍ତି। ପାଣି ଶୁଖିଯିବାକୁ, ବର୍ଷା ନ ହେବାକୁ ପ୍ରାୟ ଆଉ ସବୁ ଯେଉଁଠି ରହୁଛନ୍ତି, ଯେଉଁ ଗାଡ଼ି ଗୁଡ଼ାକ ସେଇ ଗାଡ଼ିରେ ହିଁ ରହୁଛନ୍ତି। ଯେଉଁଠି ଜାଲ ଲଗେଇବ ହିଁ ସେଠି ମାଛ ପଡ଼ୁଛନ୍ତି ପ୍ରବଳ ମାତ୍ରାରେ।
ମାଛ ହିଁ ପ୍ରବଳ ମାତ୍ରାରେ ହିଁ ଅଛନ୍ତି ହିନ୍ତି। ଆଉ ଏପଟେ ଦେଖନ୍ତୁ, ଆମର ଗୋଟେ କଣ୍ଟିଆ ଅଛି। ଦେଖନ୍ତୁ କେତେ ବଡ଼ କଣ୍ଟିଆ ହେଇଛି, ମସ୍ତ ଲାଗିବ କଣ୍ଟିଆଟା ଖାଇଲେ। କଣ୍ଟିଆ ବହୁତ କଣ୍ଟିଆ ଅଛନ୍ତି, କିନ୍ତୁ ଛୋଟ କଣ୍ଟିଆ ବହୁତ ଅଛନ୍ତି। ବଡ଼ କଣ୍ଟିଆ ଅବଶ୍ୟ ବଡ଼ ଯୋଉଟା ଯେତେ କମ୍ ଅଛନ୍ତି, କିନ୍ତୁ ଛୋଟ କଣ୍ଟିଆ ବହୁତ ପରିମାଣରେ ଅଛନ୍ତି। ଯେ ଛୋଟ କଣ୍ଟିଆ ଖାଲି ପ୍ରତି ଜାଲରେ ଯଦି ଗୋଟେ ଛୋଟ କଣ୍ଟିଆ, ଛୋଟ କଣ୍ଟିଆ 2-4 କିଲୋ ଧରିକି ଆସି କଣ୍ଟିଆର ଉପରେ ଛଡ଼ା ହେଇଯାଉଛି। କେତେ ମାଛ ଖାଇବା ତ ବଡ଼ ମାଛ। ଏବେ ଆଗକୁ ଚାଲିଲା ବର୍ତ୍ତମାନ ଆମର କାତି ଛଡ଼ା ଛଡ଼ି, ବର୍ତ୍ତମାନ ସଫା ଚାଲିଲା ତାକୁ ବର୍ତ୍ତମାନ, କାରଣ ତାକୁ କ୍ଲିଅର କଲେ ତ ପୁଣି ଆଗକୁ ପ୍ରୋଗ୍ରାମ୍ ଅଛି, ଖାଇବା ପିଇବା ପ୍ରୋଗ୍ରାମ୍ ପୁଣି ଅଛି। ତେଣୁକରି ତାକୁ ପନିକି ସାହାଯ୍ୟରେ, ଛୁରୀ ସାହାଯ୍ୟରେ ଆମର 2-3 ଜଣ ଭାଇ ବର୍ତ୍ତମାନ ବସି ଯାଇଛନ୍ତି। ତା କଟାକଟି ସବୁ ଆରମ୍ଭ ହେଇଯାଇଛି। ଆଜ୍ଞା, ନିଜେ ଆଣିକି ନିଜେ ଛଡ଼େଇକି ଖାଇବା କଥା। ଆଉ ଦେଖନ୍ତୁ ତ କେଉଁ ସାଇଜ୍ର ସବୁ କେରାଣ୍ଡି, ସୁପର କେରାଣ୍ଡି ଅଛନ୍ତି ଆଜ୍ଞା। ଦେଖୁଛନ୍ତି, ଦେଖିଲେ ତ ଆପଣମାନଙ୍କୁ ଝଲକ କେଉଁ ଭଳିଆ କେରାଣ୍ଡି ଅଛନ୍ତି। କାରଣ ଗୋଟେ ଦିନରେ ସବୁ ଖାଇ ହେବନି, ତେଣୁ ଆସ୍ତେ ଆସ୍ତେ ଖାଇବାକୁ ପଡ଼ିବ, ଧୀରେ ଧୀରେ ଯେତିକି ଦିନ ରହିଥିବୁ। ଆଉ ମାଛ ବୋଇଲେ ତ ପ୍ରବଳ ମାଛ, କ'ଣ ଖାଇବ ମାଛ ଏଥିରେ କିନି? ଖାଲି ଛେଲା କେରାଣ୍ଡି, ଛେଲା କେରାଣ୍ଡି, କଣ୍ଟିଆ, ଆହୁରି ପୁଣି ସେଥିରେ ବମ୍ବେଇ ତୋଡ଼ି। ବମ୍ବେଇ ତୋଡ଼ିର ଭିଡ଼ିଓ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ଦେଉଛୁ ବର୍ତ୍ତମାନକୁ। ଆଗ ଭିଡ଼ିଓରେ ଆମେ ଗୋଟେ ବମ୍ବେଇ ତୋଡ଼ିର ହିଁ ଭିଡ଼ିଓ ଆଣିବୁ, କେବଳ ବମ୍ବେଇ ତୋଡ଼ିକି ଧରା ହେଇଛନ୍ତି। ଆଉ ଏବେ ଦେଖନ୍ତୁ, ଆମର ତ କେରାଣ୍ଡି ମାଛ ବିଷୟରେ ଆମର ତ ଚାଲିଛି ବର୍ତ୍ତମାନ ଭିଡ଼ିଓ। ତାକୁ ସଫା ଚାଲିଛି, କ୍ଲିଅର ହେଲା ପରେ ତାକୁ ପୁଣି ନେବା, ଭାଜାଭୁଜି କରିବା। ଆଉ କ୍ୟାମେରା ଉଠାନ୍ତୁନି ଭାଇ, ସେତିକି ରଖିଦିଅନ୍ତୁ କ୍ୟାମେରା। ଆଉ ଛଡ଼ା ଚାଲିଛି ଆମର, କାତି ଛଡ଼ା ଚାଲିଛି ଏପଟେ ମାଛଙ୍କର। କାତି ଛଡ଼େଇ ସରିଲା ପରେ ଆମର ଭଜାଭଜି କାମ କରିବା ଆମେ। ଆଉ ଏପଟେ ଆମର କଟାକଟି ବି ଚାଲିଲାଣି, ଦେଖନ୍ତୁ ଛେଲା କେରାଣ୍ଡି ସବୁ କଟା ଚାଲିଛି ଏପଟେ। ଏସବୁ ବଡ଼ ସାଇଜ୍ ଛେଲା କେରାଣ୍ଡି ଯାଇଥିଲେ। ଆଉ ୟାକୁ ସବୁ ତେଲରେ ପକେଇକି ଟିକେ ଛାଣିକି ଟିକେ ଖାଇଲେ ମଜା ଆସିଯିବ। ଆପଣଙ୍କର ଆଜି ମିଳୁଛି ବି ଧରନ୍ତୁ, ଖାଆନ୍ତୁ, ଯେତେ ପାରୁଛନ୍ତି ସେତେ ଧରନ୍ତୁ, ଖାଆନ୍ତୁ, କିଛି ନାହିଁ। ମାଛ ଖାଇଲେ ବହୁତ ଭଲ। ଭିଡ଼ିଓ କୁହନ୍ତୁ କେମିତି ଲାଗୁଛି, କାରଣ ଆମର ଫିଡ଼ବ୍ୟାକ୍ ଟିକେ ଦରକାର। ଟିକେ ଭିଡ଼ିଓ ଭଲ ଲାଗୁଥିଲା ଆମକୁ ଆହୁରି ଭଲ ଲାଗିବ ବର୍ତ୍ତମାନ ଭିଡ଼ିଓ ବନେଇବାକୁ ନୂଆ ନୂଆ କିଛି। ତେଣୁ ଭିଡ଼ିଓ ଶେଷରେ କିଛି ଫିଡ଼ବ୍ୟାକ୍ ଦିଅନ୍ତୁ। ଜୟ ଜଗନ୍ନାଥ।